Hello friends, good morning. Odia blog Kalyani ସେନାପତିର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଭୁଙ୍କ କୃପାରୁ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ଥାଆନ୍ତୁ, ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, କାଲି ଯେହେତୁ ଗୁରୁବାର ଓଷା ଅଛି ଆଉ ଆଜି ବୁଧବାର, ବୁଧବାର ଦିନ ଆମକୁ ପ୍ରାୟତଃ ସବୁ ଗୃହିଣୀମାନଙ୍କୁ ଅଧିକା କାମ ପଡ଼ିଥାଏ ଗୁରୁବାର ଓଷା ଲାଗି। କାରଣ ଘରର ଯେତକ କାମ ଥାଏ, ଧୁଆ ପୋଛା ଠାରୁ ଆରମ୍ଭ କରି ଠାକୁରଙ୍କ ଜିନିଷ ଯାହା ଥାଏ ତାକୁ କ୍ଲିନ୍ କରିବାକୁ ପଡ଼େ। ତ ସମସ୍ତଙ୍କ ଘରେ ତ ଅଲଗା ଅଲଗା ପ୍ରକାରର ନୀତି ନିୟମ ଥାଏ ଆଉ ସମସ୍ତେ ନିଜ ନିଜର ନୀତି ନିୟମରେ ଯେଉଁ ପ୍ରକାରର ପୂଜା ହୁଏ ସେଇ ପ୍ରକାରରେ ହିଁ କରନ୍ତି। ଆଉ ଆଜି ହେଉଛି ବୁଧବାର। ବୁଧବାର ଦିନ ରାତି ଆମକୁ ପ୍ରାୟ ବେଶୀ କାମ କରିବାକୁ ପଡ଼ିଥାଏ ଆଉ ଆମକୁ ସବୁ ଜିନିଷ ଯୋଗାଡ଼ କରି ରଖିବାକୁ ପଡ଼ିଥାଏ, କାରଣ ଗୁରୁବାର ଓଷାଟା ମା ଲକ୍ଷ୍ମୀଙ୍କର ଯେହେତୁ ଏ ରାତିରୁ ହିଁ ଗୁରୁବାରରେ ମାଣ ବସାଯାଏ, ମାନେ ସକାଳୁ ସକାଳୁ। ତ ସେଥିପାଇଁ ଆମକୁ ଆଗରୁ କେଉଁ ଭଳି ପ୍ରିପାରେସନ୍ କରିବାକୁ ପଡ଼େ, ତାରି ଉପରେ ଆଜିର ଛୋଟ ବ୍ଲଗ୍ଟିଏ। ତ ପ୍ରିନ୍ସ ତ ଏବେ ସ୍କୁଲ ଯାଇଛି, ତା ଭିତରେ ମୋତେ ଯେତିକି ସମୟ କାମ ମିଳିବ ତ କରିନେବି। ଚାଲନ୍ତୁ ଏବେ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ଯାହା ବି ମାଣ ଓଷା ପାଇଁ ବାସନ ଗୁଡ଼ାକ ସବୁ ବାହାର କରିକିରି ଆଣିକିରି ଆଉ ଏଠି ଭଲସେ ଧୋଇକିରି ରଖି ନେଉଛି। ଆଗରୁ ଧୁଆ ଧୁଆ ହେଇକିରି ରହିଥିଲା, ତ ମୁଁ ଆଉ ଟିକେ ଜଷ୍ଟ କ୍ଲିନ୍ କରିନେଉଛି। ଯାହା ବି ଜିନିଷ ଆମର ଆଗରୁ ବ୍ୟବହାର ହେଉଥିବ, ସେ ସବୁ ଗୁଡ଼ିକ ଆଉ ଥରେ ଆମେ ଟିକେ ଭଲସେ ଧୋଇଦେଲେ ଆଉ ଟିକେ କ୍ଲିନ୍ ହେଇଯିବ ଆଉ ଭଲ ବି ଲାଗିବ। ତ ପୂଜା ଘର ଆଉ ଘର ଅଗଣା ମୁଁ ସବୁ ଭଲସେ ଧୋଇ ନେଇକି ସଫା କରି ନେଇଛି। ଆଉ ଏବେ ଏଇ ଜିନିଷ ସବୁ ଠାକୁର ଘରେ ରଖିଦେବା।
ତ ଏବେ ଚାଲନ୍ତୁ ଦେଖିବା ପ୍ରିନ୍ସ କ'ଣ କରୁଛି।
आपका स्वागत है एरोप्लेन में। ଯେ ଆମେ ଯାଉଛୁ ଚାଇନାକୁ, ତମେ କୁଆଡ଼େ ଯିବ?
ତମେ ଚାଇନାକୁ ଯାଉଛ?
ହଁ।
ଚାଇନାରେ କ'ଣ କରିବ ଯାଇ?
ତମେ କୁଆଡ଼େ ଯିବ କହିଲ ମତେ? ତମେ ସେଇ
ତମ ପ୍ଲେନ୍ଟା କ'ଣ, ପ୍ଲେନ୍ କୁଆଡ଼େ ଗଲା? ଏଥରଟା ପ୍ଲେନ୍ କୁଆଡ଼େ ଯିବ?
क्या ପ୍ଲେନ୍?
ହୁଁ।
ପ୍ଲେନ୍ ଯିବ ଚାଇନାକୁ, ପ୍ଲେନ୍ ହେବ ଚାଇନାକୁ ଯିବନି।
ଚାଇନା ଯିବନି?
ଚାଇନାକୁ ଯିବ, ଚାଇନାକୁ ଯିଏ ଯାଇକି ଲ୍ୟାଣ୍ଡ ହେବ। ତମେ କୁଆଡ଼େ ଯିବ?
ଓଡ଼ିଶା ଭିତରେ ଆଉ ଏ ପ୍ଲେନ୍ କେଉଁଠି ଲ୍ୟାଣ୍ଡ କରିପାରିବନି, ଚାଇନା ଯାଇ ଲ୍ୟାଣ୍ଡ ହେବ।
ୟେସ୍। ତମେ ମତେ ଉପରେ କାଢିଦେଲ।
ତ ଏଠି ପ୍ରିନ୍ସ ଖେଳୁଛି, ଦେଖନ୍ତୁ ପ୍ଲେନ୍କୁ ଉଡ଼େଇକିରି।
ଏରୋପ୍ଲେନ୍ ଉଡ଼େଇଲା, ଭାଙ୍ଗିଗଲା, ଗଲା ଏରୋପ୍ଲେନ୍। ଯା, ତୋ ପ୍ଲେନ୍ଟା ଭାଙ୍ଗିଗଲା ଆଉ। ଆ ଏଠିକି ପଳେଇବା, ଦେଖିବା କ'ଣ ହେଲା।
ତ ଦେଖନ୍ତୁ, ମୁଁ ଠାକୁର ଘର ଭଲସେ ପୋଛି ନେଇଛି ଆଉ ତାପରେ ଯାହା ବି ବାସନ ସବୁ ଧୁଆ ହେଇଥିଲା ତାକୁ ସବୁ ଆଣି ଗୁଡ଼େଇ ଦେଇଛି ଆଉ ଫ୍ୟାନ୍ ବି ଚଲେଇ ଦେଇଛି ଏସବୁ ଶୁଖିବା ପାଇଁ। ଆଉ ପୁରା ଘରଟା କ୍ଲିନ୍ ଅଛି। ଫୁଲ ନେଇ ଆସିଛି ଠାକୁରଙ୍କର ମାଳ ଗୁନ୍ଥିବା ଲାଗି ଆଉ ଠାକୁରଙ୍କର ଯାହା ବି କପଡ଼ା ଥିଲା ତାକୁ ବି ଧୋଇ ନେଇ ସଫା କରି ନେଇଛି। ଆଉ ଯେହେତୁ ଗେଣ୍ଡୁ ଫୁଲ ମାଆଙ୍କର ବହୁତ ପ୍ରିୟ, ତ ମୁଁ ଭାବିଲି କି ମାଳ ଗୁନ୍ଥିଦେବା। ତ ସେପଟେ ଆମର ଯେଉଁ ଧାନ ଗୁଡ଼ିକ ଅଛି, ମୁଁ ତା ଦେହରେ ବେଣୀ କରିକି ନେଇଛି। ତ ସବୁ ଜିନିଷ ଆଗରୁ ପ୍ରିପାରେସନ୍ କରି ନ ରଖିଲେ ସକାଳୁ ପୂଜା ପାଇଁ ଆଉ ଯେମିତି କୌଣସି ଜିନିଷ ଆଉ ଖୋଜିବାକୁ ପଡ଼ିବନି। ତ ମୁଁ ଏଠି ମାଳ ଗୁନ୍ଥି ସାରିଲା ପରେ ଚାଉଳକୁ ବି ଭିଜେଇ ନେଇଛି ଚିତା ଲେଖିବା ପାଇଁ। ତ ଅଧିକାଂଶ ଲୋକ ସକାଳୁ ଲେଖନ୍ତି, ଆଉ କେହି କେହି ବି ରାତିରେ ମଧ୍ୟ ଲେଖିଦିଅନ୍ତି। ପୂଜା ପାଇଁ ଯେମିତିକି ଆଖୁ, ମୂଳା, କଦଳୀ, ଯାହା ବି ଆମର ଫଳ ଜିନିଷ, ତ ମୁଁ ତାକୁ ସବୁ ଧୋଇକି ସଜାଡ଼ି ରଖିଛି। ତ ମାଆଙ୍କର ଭୋଗ ଲାଗିବା ପାଇଁ ଯାହା ବି ବାସନ ଦରକାର, ତାକୁ ମଧ୍ୟ କାଢ଼ିକିରି ଭଲସେ କ୍ଲିନ୍ କରିନେବି, ଯେଉଁଥିରେ କି ମାଆଙ୍କର ପ୍ରସାଦ କାଲି ଭୋଗ ଲାଗିବ। ତ ମୋର ଏଠି ଅଲରେଡ଼ି ଗୋଟିଏ ମାଳ ଗୁନ୍ଥା ସରିଗଲାଣି। ତ ଆଉ ଯାହା ବି କିଛି ଫୁଲ ଅଛି, ତ ଦେଖିବା ଆଉ ଗୋଟେ ମାଳ ଗୁନ୍ଥି ନେବା, ନଚେତ୍ କିଛି ଚୁନା ଫୁଲ ବି ମୁଁ ରଖିନେବି। ତ ଫୁଲ ଗୁନ୍ଥି ସାରିଲା ପରେ ବିରି ଆଉ ଅରୁଆ ଚାଉଳ ବି କାଲି ପିଠା ପାଇଁ ମୁଁ ପକାଇ ନେବି, ଯେହେତୁ ପୂଜାରେ ଦରକାର ହେବ। ତ ଏବେ ତ ମୋର ଫୁଲ ଗୁନ୍ଥା ସରିଗଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।